ପାକିସ୍ତାନର ଚିନ୍ତା ବଢ଼ାଇଲା ଜୟ ଶାହା। ଭାରତ ଖୁସିରେ, କିନ୍ତୁ ପାକିସ୍ତାନ ଦୁଃଖରେ। ଜୟ ଶାହା ଆଇସିସିର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ପାକିସ୍ତାନର ଚିନ୍ତା କାହିଁକି ବଢ଼ୁଛି, ଜାଣିବା ସମ୍ପୂର୍ଣ୍ଣ ଖବର। କ୍ରିକେଟ ମଇଦାନର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଲଢ଼େଇ ବେଶ ମୁକାବିଲା ହୋଇଥାଏ। ବିଗତ କିଛି ବର୍ଷ ଧରି ଏହି ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳାଯାଇନଥିବା ବେଳେ ଏସିଆ କପ୍ ଓ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଟୁର୍ଣ୍ଣାମେଣ୍ଟର ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥାଏ। ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ବିଶ୍ୱର କୋଟି କୋଟି କ୍ରୀଡ଼ାପ୍ରେମୀ ମାସ ମାସ ଧରି ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। ସେହି କାରଣରୁ ଏହି ଦୁଇ ଟିମ୍ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ର ଟିକେଟ୍ ଦାମ ମଧ୍ୟ ବହୁତ ମହଙ୍ଗା ହୋଇଥାଏ। ତେବେ ଏହା ମଧ୍ୟରେ ଆଇସିସିର ପରବର୍ତ୍ତୀ ଅଧ୍ୟକ୍ଷ ଭାବେ ଜୟ ଶାହା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଜୟ ଶାହା ଏବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସମ୍ପାଦକ ଦାୟିତ୍ୱରେ ରହିଥିବା ବେଳେ ଖୁବ୍ ଶୀଘ୍ର ସେ ଆଇସିସି ଅଧ୍ୟକ୍ଷ ଭାବେ ନୂଆ ଦାୟିତ୍ୱ ଆରମ୍ଭ କରିବେ। ତେବେ ମାତ୍ର 34 ବର୍ଷ ବୟସରେ ସର୍ବକନିଷ୍ଠ ବ୍ୟକ୍ତି ଭାବେ ଜୟ ଶାହା ଆଇସିସି ଅଧ୍ୟକ୍ଷ ହେବାର ସୌଭାଗ୍ୟ ଅର୍ଜନ କରିବେ। ଜୟ ଶାହା ଆଇସିସିର ଅଧ୍ୟକ୍ଷ ହେଲେ ଉଭୟ ପୁରୁଷ ଓ ମହିଳା କ୍ରିକେଟ ବେଶ ଫାଇଦା ପାଇବ। ଏହାକୁ ନେଇ 140 କୋଟି ଭାରତୀୟ ବେଶ ଖୁସି ମନାଉଥିବା ବେଳେ ଅନ୍ୟପଟେ ପାକିସ୍ତାନ କିନ୍ତୁ ବଡ଼ ଚିନ୍ତାରେ ରହିଛି। ପ୍ରକୃତ କଥା ହେଉଛି, 2025ରେ ପାକିସ୍ତାନରେ ହେବାକୁ ଯାଉଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ନେଇ ପାକିସ୍ତାନ ଚିନ୍ତାରେ ପଡ଼ିଯାଇଛି। ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାର ଦାୟିତ୍ୱ ହାତରୁ ଖସିଯିବା ଚିନ୍ତାରେ ଏବେ ପାକିସ୍ତାନକୁ ନିଦ ନାହିଁ। ବିଶେଷ କରି ଜୟ ଶାହା ଆଇସିସିର ଅଧ୍ୟକ୍ଷ ପରି ଏକ ମୁଖ୍ୟ ପଦରେ ଅଧିଷ୍ଠିତ ହେବା ନିଶ୍ଚିତ ହେବା ପରେ ପାକିସ୍ତାନ ବଡ଼ ଚିନ୍ତାରେ ପଡ଼ିଯାଇଛି। 2022 ଏସିଆ କପ୍ ପାକିସ୍ତାନରେ ଆୟୋଜନ ହେବାର ଥିଲା। ମାତ୍ର ଭାରତ ପାକିସ୍ତାନ ଯିବାକୁ ମନା କରିଦେବାରୁ ଉକ୍ତ ଟୁର୍ଣ୍ଣାମେଣ୍ଟକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ପଡ଼ିଥିଲା। ଜୟ ଶାହା ସେ ସମୟରେ ଏସୀୟ କ୍ରିକେଟ ପରିଷଦର ଅଧ୍ୟକ୍ଷ ରହିଥିବା ବେଳେ ଏବେ ଆଇସିସିର ଅଧ୍ୟକ୍ଷ। ତେଣୁ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ହାତରୁ ଖସିଯିବା ଚିନ୍ତାରେ ପାକିସ୍ତାନକୁ ଏବେ ନିଦ ନାହିଁ। ଖବରଟି ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ପାକିସ୍ତାନକୁ କ'ଣ ମତ ଦେବେ ତାହା କମେଣ୍ଟରେ ଲେଖି ଜଣାଇବେ।